ଅଳଙ୍କାର ବିନା ବାକ୍ୟ ଅଧୁରା, ଆଭୂଷଣ ବିନା ନାରୀର ସୌନ୍ଦର୍ଯ୍ୟ ଅଧୁରା। ବାକ୍ୟକୁ ସ୍ମୃତି ମଧୁର କରିବା ଯେପରି ଶବ୍ଦ ଅଳଙ୍କାର ଆବଶ୍ୟକ, ଠିକ୍ ସେହିପରି ନାରୀକୁ ଅଳଙ୍କୃତ କରିଥାଏ ଆଭୂଷଣ। ସେ ସୁନା ହେଉ କି ଚାନ୍ଦି, ଏହାକୁ ପିନ୍ଧି ସୌନ୍ଦର୍ଯ୍ୟ ଶୀର୍ଷରେ ପହଞ୍ଚିଥାଏ ନାରୀ। ଆଉ ଯଦି ବିଶ୍ୱକୁ ଆକଳନକୁ ନେବା, ତେବେ ଏଥିରେ ସର୍ବାଗ୍ରେ ରହିବେ ଭାରତୀୟ ନାରୀ। ଭାରତୀୟ ମହିଳାଙ୍କ ପାଖରେ ସର୍ବାଧିକ ସୁନା ଅଳଙ୍କାର ରହିଛି। ସୁନା ମୂଲ୍ୟବାନ ଧାତୁ ହୋଇଥିଲେ ବି ଭାରତରେ ଏହାର ଚାହିଦା ଅଧିକ ରହିଛି। ରୁଚି ସାଙ୍ଗକୁ ମହିଳାଙ୍କ ପସନ୍ଦ ବଦଳିଛି। ନୂଆ ନୂଆ ଅଳଙ୍କାର ଡିଜାଇନ୍ ପ୍ରତି ଆକର୍ଷିତ ହେଉଛନ୍ତି ନାରୀ। ଏକ ତଥ୍ୟରୁ ଭାରତୀୟ ମହିଳାଙ୍କ ନିକଟରେ 24,000 ଟନ୍ ସୁନା ଗହଣା ଥିବା ଜଣାପଡ଼ିଛି। ବର୍ତ୍ତମାନ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 58,000 ଟଙ୍କା ପାର କରିଛି। କିନ୍ତୁ ସମୟ ଥିଲା ଏହାର ଦାମ ଦିଲ୍ଲୀ ମୁମ୍ବାଇ ବିମାନ ଟିକେଟ୍ ଠାରୁ ବି କମ୍ ଥିଲା। 1947ରେ ଦିଲ୍ଲୀରୁ ମୁମ୍ବାଇ ଫ୍ଲାଇଟ୍ ଟିକେଟ୍ ଦାମ ଥିଲା 140 ଟଙ୍କା। ହେଲେ ସୁନା ଦର 10 ଗ୍ରାମ ପ୍ରତି ମାତ୍ର 88 ଟଙ୍କା ରହିଥିଲା। ସୁନା ଅଳଙ୍କାର ପ୍ରତି ମହିଳାଙ୍କ ଆକର୍ଷଣ ଏହାର ଚାହିଦାକୁ ବଢ଼ାଇ ଦେଇଛି। ଭାରତରେ ପର୍ବପର୍ବାଣୀ, ବିବାହ ଓ ବ୍ରତରେ ଅଧିକ ସୁନା ଅଳଙ୍କାର ବିକ୍ରି ହୋଇଥାଏ। ଫଳରେ ଭାରତୀୟ ନାରୀଙ୍କ ନିକଟରେ ଏହି ମୂଲ୍ୟବାନ ଧାତୁ ସର୍ବାଧିକ ରହିଥିଲା ଏକ ରିପୋର୍ଟରୁ ଜଣାପଡ଼ିଛି। ହିନ୍ଦୁ ପରମ୍ପରାରେ ରହିଛି ସୁନାର ବହୁଳ ବ୍ୟବହାର। ପିଲା ଜନ୍ମ ହେବା ପରଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ବ୍ୟବହାର ହୁଏ ସୁନା। ଆମେରିକା ଏବଂ ୟୁରୋପର ବିବାହ ଉତ୍ସବରେ 9 କ୍ୟାରେଟ୍ ସୁନା ମୁଦିରେ କାମ ଚଳାଇ ଦିଆଯାଏ। କିନ୍ତୁ ଭାରତୀୟମାନେ 24 କିମ୍ବା 22 କ୍ୟାରେଟ୍ ସୁନାରେ ଦେଖାଇଥାନ୍ତି ଉତ୍ସାହ। ଉତ୍ସବ ହେଉ କିମ୍ବା ବିବାହ, ପ୍ରତି ଅବସରରେ ଭାରତୀୟ ମହିଳା ସୁନା ଗହଣା ପିନ୍ଧିବାକୁ ପସନ୍ଦ କରନ୍ତି। ୱାର୍ଲଡ ଗୋଲ୍ଡ କାଉନସିଲ୍ ମଧ୍ୟ ଏହାକୁ ସ୍ୱୀକାର କରିଛି। 2019 ମେରେ ଡବ୍ଲ୍ୟୁଜିସି ପକ୍ଷରୁ ଜାରି ଏକ ରିପୋର୍ଟ ଅନୁସାରେ ଭାରତୀୟ ମହିଳାମାନଙ୍କ ନିକଟରେ ଗହଣା ଆକାରରେ 24,000 ଟନ୍ ଜମା ରହିଛି। ଏହା ବିଶ୍ୱର ସର୍ବବୃହତ୍ ସୁନା ଭଣ୍ଡାର। ଡବ୍ଲ୍ୟୁଜିସି ଅନୁସାରେ ଭାରତୀୟ ମହିଳା ବିଶ୍ୱର ମୋଟ ସୁନା ଭଣ୍ଡାରର 11% ଅଂଶକୁ ଆଭୂଷଣ ଆକାରରେ ପିନ୍ଧନ୍ତି। ଏହା ବିଶ୍ୱର ଶ୍ରେଷ୍ଠ ପାଞ୍ଚ ଦେଶର ସୁନା ଭଣ୍ଡାରଠାରୁ ବଡ଼। ସୂଚନାଯୋଗ୍ୟ, ଆମେରିକାର ସୁନା ଭଣ୍ଡାରର ଆକାର 8000 ଟନ୍ ହୋଇଥିବା ବେଳେ ଜର୍ମାନୀର 3300 ଟନ୍, ଇଟାଲୀର 2450 ଟନ୍, ଫ୍ରାନ୍ସର 2400 ଟନ୍ ଏବଂ ରୁଷର 1900 ଟନ୍। ଦେଶର ମୋଟ ସୁନା କ୍ରୟରେ ଦକ୍ଷିଣ ଭାରତୀୟଙ୍କ ଭାଗ 40%। କେବଳ ତାମିଲନାଡୁରେ ଏହା 28%। Bureau report, Prameya.com।